ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 9 ଜିଲ୍ଲାର 59 ଆସନ ପାଇଁ ମତଦାନ ଜାରି। ମତାଧିକାର ସାବ୍ୟସ୍ତ କଲେ ମାୟାବତୀ, ରାଜନାଥ ସିଂ, ଦିନେଶ ଶର୍ମାଙ୍କ ସହ ବହୁ ବରିଷ୍ଠ ନେତା। ନିର୍ଣ୍ଣୟ ହେବ 624 ପ୍ରାର୍ଥୀଙ୍କ ଭାଗ୍ୟ। 11ଟା ସୁଦ୍ଧା 22.62% ମତଦାନ। ମହାରାଷ୍ଟ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ନବାବ ମଲ୍ଲିକଙ୍କୁ ଇଡିର ଜେରା। ଅଣ୍ଡରୱାର୍ଲ୍ଡ ଲିଙ୍କ ମାମଲାରେ ପଚରାଉଚରା କରୁଛି ଇଡି। ନବାବ ଦାଉଦ ଇବ୍ରାହିମଠାରୁ ଜମି କିଣିଥିବା ଅଭିଯୋଗ। ବିଜେପିକୁ ଟାର୍ଗେଟ କଲେ ଶିବସେନା, କଂଗ୍ରେସ ଓ ଏନ୍ସିପି। ୟୁକ୍ରେନର ନିକଟତର ହେଉଛି ରୁଷ ସେନା, ଯେକୌଣସି ସମୟରେ କରିପାରେ ଆକ୍ରମଣ। ସେନା ପଠାଇବା ପରେ ବଢ଼ିଲା ଟେନସନ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଆମେରିକା, ୟୁରୋପୀୟ ମହାସଂଘ। ଆର୍ଥିକ କଟକଣା ଲଗାଇଲେ ଆମେରିକା, ବ୍ରିଟେନ, ଜର୍ମାନୀ। ଏପଟେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ରାଜ୍ୟର 45ଟି ବୁଥରେ ପୁନଃ ମତଦାନ ଜାରି। ଭୋଟ ଦେବାକୁ ଲୋକଙ୍କ ଆଗ୍ରହ। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବେଳେ ଘଟିଥିଲା ହିଂସା। ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ। ରାଜ୍ୟ ନିର୍ବାଚନ କମିଶନରଙ୍କୁ ଜଣାଇଲେ ଗୃହ ଓ ନଗର ଉନ୍ନୟନ ବିଭାଗ। ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଓ ମେୟର ପାଇଁ ହେବ ନିର୍ବାଚନ। 48 ପୌର ପରିଷଦ, 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 3 ମହାନଗର ହେବ ମତଦାନ। ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇ ଘଟଣା। ଖୁଣ୍ଟୁଣିରେ ଥିବା ରମେଶର ଫାର୍ମ ହାଉସ୍ରେ ପୋଲିସର ଚଢ଼ାଉ। ସେପଟେ ଡିସିପି ଅଫିସରେ ଭାଇ ଭଉଣୀଙ୍କୁ ଜେରା କଲା ସ୍ୱତନ୍ତ୍ର ଟିମ୍। ପୁଣି ରମେଶକୁ 7 ଦିନିଆ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ।